ନମସ୍କାର, ମୁଁ ସୌମେନ୍ଦ୍ର ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆରମ୍ଭରୁ ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ, ଯଦି ଆପଣ କୃଷକ ପରିବାରରୁ କିମ୍ବା କୃଷକର ବନ୍ଧୁ, ତାହେଲେ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କୃଷକ ଭାଇ ଓ ଭଉଣୀମାନଙ୍କ ପାଇଁ ଆମ ସରକାର ଏବେ ପର୍ଯ୍ୟନ୍ତ ବହୁତ କିଛି କରିଆସିଛି। ଅନେକ ଯୋଜନା ପରେ ଯୋଜନା ମଧ୍ୟ କରିଛନ୍ତି। କିନ୍ତୁ ଏବେ ପର୍ଯ୍ୟନ୍ତ ବହୁତ ଚାଷୀ ଅଛନ୍ତି, ପରିଶ୍ରମ କରି ଭଲରେ ଦିମୁଠା ଖାଇପାରୁନାହାନ୍ତି। ତାପରେ ବି ଆମେ ଗର୍ବିତ, ଆମ ଦେଶ ଭାରତ ହେଉଛି ଏକ କୃଷି ପ୍ରଧାନ ଦେଶ। ପୂର୍ବରୁ ଇଂରେଜମାନେ ଯେମିତି ଲୁଟି ଆସୁଥିଲେ ଏବଂ ଲୁଟିବା ପାଇଁ ଆଇନ ମଧ୍ୟ ତିଆରି କରିଥିଲେ, କାରଣ ସିଧାସଳଖ ଲୁଟିଲେ ସାଧାରଣ ଜନତା ଏହାର ପ୍ରତିବାଦ କରିବେ। ଆଉ ଯଦି ସେହି କାର୍ଯ୍ୟକୁ ଆଇନ ମାଧ୍ୟମରେ କରାଯାଏ, ସାଧାରଣ ଜନତା ଆଇନରେ ବାନ୍ଧି ହୋଇ ବାଧ୍ୟ ହୋଇ କରିବେ। ବର୍ତ୍ତମାନ ଆପଣ ଭାବୁଥିବେ ମୁଁ କ'ଣ ଆପଣଙ୍କୁ ଜଣାଇବାକୁ ଚାହୁଁଛି। ମୋ ଚାଷୀ ଭାଇ ଓ ଭଉଣୀମାନେ ନିଜ ଅଧିକାର ଜାଣନ୍ତୁ। ଗୋଟିଏ ଉଦାହରଣ, ଆପଣ ନିଜେ ବୁଝିଯିବେ ଆପଣଙ୍କ ଅଧିକାର କ'ଣ। ଆମ ଦେଶରେ ବହୁତ କମ୍ପାନୀ ଅଛି, ଆଉ ଅନେକ କମ୍ପାନୀ ବିଦେଶରୁ ଆସି ଆମ ଦେଶରେ ବ୍ୟବସାୟ କରୁଛନ୍ତି। ମୁଁ କୌଣସି କମ୍ପାନୀର ନାଁ ନେଉନାହିଁ। ଆପଣ ଆପଣଙ୍କ ମନରେ ଯେକୌଣସି କମ୍ପାନୀ ଗୋଟିଏ ଭାବି ନିଅନ୍ତୁ। କମ୍ପାନୀ ଯେତେବେଳେ ତା'ର କୌଣସି ପ୍ରଡ଼କ୍ଟ ଜିନିଷକୁ ବଜାରକୁ ଛାଡ଼ିଥାଏ, ତା ପୂର୍ବରୁ ସେ ସବୁ ଖର୍ଚ୍ଚ ମିଶାଇ, କଞ୍ଚାମାଲ କିଣିବା ପାଖରୁ ଆରମ୍ଭ କରି ଜିନିଷ ପ୍ୟାକିଂ କରି ଟ୍ୟାକ୍ସ, ଟ୍ରାନ୍ସପୋର୍ଟିଂ ଖର୍ଚ୍ଚ ସବୁ ମିଶାଇବା ପରେ ଜିନିଷ ଉପରେ ଲାଭ ରଖି କମ୍ପାନୀ ସେ ଜିନିଷର ମୂଲ୍ୟ ନିଜେ ଧାର୍ଯ୍ୟ କରିଥାଏ ଏବଂ ସେ ବହୁତ ଲାଭବାନ ହୋଇଥାଏ। ହେଲେ ଆମ କୃଷକମାନେ ଯଦି ଗୋଟିଏ ବାଦାମ ଗଛ ଲଗାଉଛନ୍ତି, 10ଟାରୁ 15ଟା ବାଦାମ ସେ ନିଶ୍ଚୟ ପାଉଛି। ଆଉ ଯଦି ଗୋଟିଏ ଧାନ ଗଛ ଲଗାଉଛି, 30ଟାରୁ 40ଟା ଧାନ ସେ ନିଶ୍ଚୟ ଭାବରେ ପାଉଛି। ଆପଣ ଟିକେ ଛୋଟ ହିସାବ କରନ୍ତୁ, ଯଦି ଆପଣ ବାଦାମରେ 10ରୁ 15 ଗୁଣା ଲାଭ କରୁଛନ୍ତି, ଧାନରୁ 30ରୁ 40 ଗୁଣା ଲାଭ କରୁଛନ୍ତି, ତାହେଲେ କାହିଁକି ଆପଣ ଗରିବ ହୋଇ ଭୋକ ଉପାସରେ ଋଣ ପାଇଁ ଆତ୍ମହତ୍ୟା କରୁଛନ୍ତି? ଏହାର ମୁଖ୍ୟ କାରଣ କ'ଣ, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଯେମିତି ଗୋଟିଏ କମ୍ପାନୀ ନିଜ ଜିନିଷର ମୂଲ୍ୟ ନିଜେ ସ୍ଥିର କରିଥାଏ, ଧାର୍ଯ୍ୟ କରିଥାଏ, ସେମିତି ଗୋଟିଏ ଚାଷୀ ତା ନିଜ ଫସଲର ମୂଲ୍ୟ ନିଜେ ଧାର୍ଯ୍ୟ କରିପାରେ ନାହିଁ। ଯାହାକି ଜଣେ ଚାଷୀ ନିଜ ଫସଲ କରିବା ପାଇଁ ସବୁ ଖର୍ଚ୍ଚ କରିସାରିବା ପରେ ତା'ର ମୂଲ୍ୟ ସେ ନିଜେ ସ୍ଥିର କରିପାରୁନାହିଁ, ତ ସେ ଲାଭ ପାଇବ କେଉଁଠୁ? ଯଦି ନିଜେ ଖର୍ଚ୍ଚ ଅନୁସାରେ ଚାଷୀଟିଏ ଫସଲର ମୂଲ୍ୟ ଧାର୍ଯ୍ୟ କରିବ, ତାହେଲେ ଜଣେ ଚାଷୀ ଲାଭବାନ ହୋଇପାରିବ। କିନ୍ତୁ ଏପର୍ଯ୍ୟନ୍ତ କୃଷକ ଭାଇ ଓ ଭଉଣୀମାନେ ଏଥିପ୍ରତି ଧାରଣା ଦେଉନାହାନ୍ତି। ମୁଁ ଆଶା କରେ ଆପଣମାନେ ଚାହିଁଲେ ସରକାର ନିଶ୍ଚୟ ଏଥିପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଜୟ ହିନ୍ଦ, ବନ୍ଦେ ମାତରମ୍।